କୃଷକଙ୍କ ରେଳ ରୋକ। ସକାଳ 10ଟାରୁ ଆରମ୍ଭ ହୋଇଛି ରେଳ ରୋକ। ସକାଳ 10ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ରେଳରୋକ କରାଯିବ। ବିଭିନ୍ନ ସ୍ଥାନରେ ଶହ ଶହ ଚାଷୀ ରେଳରୋକରେ ସାମିଲ ହୋଇଛନ୍ତି। କୃଷକ ସଂଗଠନର ନେତୃତ୍ୱ ନେଉଥିବା ମିଳିତ କୃଷକ ମୋର୍ଚ୍ଚା ଏସ୍କେଏମ୍ ପକ୍ଷରୁ ରେଳରୋକ ଡାକରା ଦିଆଯାଇଛି। ବିଭିନ୍ନ ସ୍ଥାନରେ ଏହାକୁ ବିପୁଳ ସମର୍ଥନ ମିଳିଛି। କେନ୍ଦ୍ର କୃଷି ଆଇନକୁ ଏଥିରେ ବିରୋଧ କରାଯିବା ସହ କେନ୍ଦ୍ରମନ୍ତ୍ରୀଙ୍କ ଗିରଫ ଦାବି କରାଯାଇଛି। ସରକାରଙ୍କ ବିବାଦୀୟ 3 କୃଷି ଆଇନ ରଦ୍ଦ, ଏମ୍ଏସ୍ପିରେ ଫସଲ କିଣିବା ଗ୍ୟାରେଣ୍ଟି ପାଇଁ ଆଇନ ତିଆରି କରିବା ଏବଂ ଲଖିମପୁର ଖେରି ହତ୍ୟାକାଣ୍ଡରେ କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ଅଜୟ ମିଶ୍ରାଙ୍କ ଗିରଫ ଦାବି ରେଳରୋକର ପ୍ରମୁଖ ଉଦ୍ଦେଶ୍ୟ ବୋଲି କୃଷକ ୟୁନିୟନ ନେତା ଗୁରନାମ ସିଂ କହିଛନ୍ତି। ଆନ୍ଦୋଳନକୁ ଦୃଷ୍ଟିରେ ରଖି ଲକ୍ଷ୍ନୌରେ 144 ଧାରା ଲାଗୁ କରାଯାଇଛି। ଏହି ଧାରା ଅନୁସାରେ କୌଣସି ଲୋକ ଭିଡ଼ ଜମାଇ ପାରିବେ ନାହିଁ। ଲକ୍ଷ୍ନୌର କୃଷକ ନେତାଙ୍କ ଘରେ ପୋଲିସମାନେ ମୁତୟନ ହୋଇଛନ୍ତି। ଯଦି କେହି ଶାନ୍ତି ଭଙ୍ଗ କରନ୍ତି, ତେବେ ଜାତୀୟ ସୁରକ୍ଷା ଆଇନକୁ ଆହୁରି କଡ଼ାକଡ଼ି କରାଯିବ ବୋଲି ଲକ୍ଷ୍ନୌ ପୋଲିସ କହିଛି।
ਜਿੰਨਾ ਚਿਰ ਇਹ ਕਾਨੂੰਨ ਰੱਦ ਨਹੀਂ ਹੁੰਦੇ, ਓਨਾ ਚਿਰ ਅਸੀਂ ਇਹ ਧਰਨੇ ਨਹੀਂ ਚੱਕਾਂਗੇ। ਜੋ ਸਾਡਾ ਸੰਯੁਕਤ ਮੋਰਚਾ ਸਾਨੂੰ ਕਾਲ ਦਿੰਦਾ, ਉਹਦੇ ਤੇ ਅਸੀਂ ਜਾਮੀ ਅਮਲਾ ਚੜਾਉਨੇ ਆ। ਜਿਹੜਾ ਵੀ ਦਿਨ ਦੇ ਦੇਣ, ਉਹ ਦਿਨ ਸਾਡਾ ਪੂਰਾ ਫੁੱਲ ਪ੍ਰੋਟੈਸਟ ਹੁੰਦਾ ਤੇ ਪੂਰਾ ਅਸੀਂ ਕਰਾਂਗੇ। ਓਨਾ ਚਿਰ ਪਿੱਛੇ ਨਹੀਂ ਹਟਦੇਗੇ ਜਿੰਨਾ ਚਿਰ ਉਹ ਮੰਤਰੀ ਨੂੰ ਵੀ ਲਾਹੁੰਦੇ ਨਹੀਂਗੇ, ਮੈਂਬਰਸ਼ਿਪ ਉਹਦੀ ਖਾਰਜ ਨਹੀਂ ਹੁੰਦੀਗੀ, ਉਹਨੂੰ ਜੇਲ੍ਹ 'ਚ ਨਹੀਂ ਘੱਲਦੇਗੇ ਉਹਦੇ ਮੁੰਡੇ ਨੂੰ, ਓਨਾ ਚਿਰ ਇਹ ਧਰਨਾ ਚਾਲੂ ਰਹੂਗਾ।
ये जो आज का प्रोग्राम है, संयुक्त किसान मोर्चा ने कॉल दी है। जो यूपी में हमारे किसान भाइयों को शहीद कर दिया गया है, अजय मिश्रा और उसके लड़के को, उनको गिरफ्तार कर दिया जा चुका है। और हमारी ये मांग है संयुक्त किसान मोर्चे की कि जल्दी से जल्दी अजय मिश्रा का इस्तीफा लिया जाए और उसका भी 302 का पर्चा दर्ज कर कर उसको भी जेल में डाला जाए।
ତେବେ ଲଖିମପୁର ଖେରି ହିଂସା ଘଟଣାକୁ ନେଇ କେବଳ ଯେ ଦିଲ୍ଲୀ, ହରିୟାଣା ଏସବୁ ସ୍ଥାନ ନୁହେଁ, ସାରା ଦେଶରେ ଗୋଟେ ପ୍ରକାର ରେଳରୋକ ଆନ୍ଦୋଳନ ପାଇଁ ଭାରତୀୟ କିଷାନ ୟୁନିୟନ ପକ୍ଷରୁ ଡାକରା ଦିଆଯାଇଛି। ଲଖିମପୁର ଖେରି ହିଂସା ଘଟଣା ଏବଂ 3ଟି କୃଷି ଆଇନ ପ୍ରତ୍ୟାହାର ଦାବିରେ ଆଜି ବ୍ରହ୍ମପୁରରେ ମଧ୍ୟ ଚାଷୀଙ୍କ ପକ୍ଷରୁ ରେଳରୋକ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଏବଂ ସିଧାସଳଖ ଦୃଶ୍ୟ ଆମକୁ ଦେଖାଇବା ପାଇଁ ଆମ ସହିତ ବ୍ରହ୍ମପୁରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, କ'ଣ ରହୁଛି ବର୍ତ୍ତମାନର ଦୃଶ୍ୟ? ବନ୍ଦର କିଛି ପ୍ରଭାବ ପଡୁଛି?
ହଁ ମଧୁ, ଦେଖନ୍ତୁ କିଭଳି ଭାବେ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। କ୍ୟାମେରା ପର୍ସନ କହି ଇଏ ହେଉଛି ସିଧାସଳଖ ଚିତ୍ର ଯେ କିଭଳି ଭାବେ ସଂଯୁକ୍ତ କିଷାନ ମୋର୍ଚ୍ଚା ବ୍ରହ୍ମପୁର ରେଳ ଷ୍ଟେସନ ଆଗରେ ସମ୍ମୁଖରେ ସେମାନେ ଧାରଣା କରିଛନ୍ତି ଏବଂ ଯେତେବେଳେ ଷ୍ଟେସନ ଭିତରକୁ ଯାଇ ରେଳ ରୋକ କରିବା ପାଇଁ ଉଦ୍ୟମ କରୁଥିଲେ, ସେତେବେଳେ ପୁଲିସ ସହିତ ମଧ୍ୟ ଠେଲାପେଲା ହେଇଥିଲା। ଉତ୍ତରପ୍ରଦେଶ ଲଖିମପୁର ଖେରି କୃଷକ ଗଣହତ୍ୟା ଘଟଣାର ତଦନ୍ତର ନିରପେକ୍ଷତା ପାଇଁ ସ୍ୱରାଷ୍ଟ୍ର ବିଭାଗର ବିଭାଗୀୟ ମନ୍ତ୍ରୀଙ୍କୁ ବରଖାସ୍ତ କରିବା ଏବଂ ଘଟଣାରେ ଅପରାଧୀମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବା, ଏଭଳି ବିଭିନ୍ନ ଦାବି ନେଇକି ସେମାନେ ଆନ୍ଦୋଳନ କରୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେହେତୁ ଆପଣ ବ୍ରହ୍ମପୁର ଷ୍ଟେସନ ସମ୍ମୁଖରେ ଆନ୍ଦୋଳନ କରୁଛନ୍ତି, କାରଣ କ'ଣ ହେଇପାରେ?
ନିଶ୍ଚିତ ଭାବେ ଉତ୍ତରପ୍ରଦେଶ ଲଖିମପୁର ଖେରିଠାରେ ଯେଉଁ ପ୍ରକାର ଭାବେ ଆନ୍ଦୋଳନକାରୀ କୃଷକମାନେ ଯେଉଁମାନେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଅବ୍ୟାହତ ରଖିଥିଲେ, ତାଙ୍କ ଉପରେ ଗାଡ଼ି ଚଢ଼ାଇ କୃଷକମାନଙ୍କୁ ହତ୍ୟା କରିଛନ୍ତି ଏବଂ ସେ ତାହାର ମୁଖ୍ୟ ଷଡ଼ଯନ୍ତ୍ରକାରୀ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ର ଏବଂ ତାଙ୍କ ପୁଅ ଆଶିଷ ମିଶ୍ର। ଏବଂ କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଷଡ଼ଯନ୍ତ୍ରକାରୀମାନଙ୍କୁ ଗିରଫ କରାଗଲା ନାହିଁ, ତାକୁ ମନ୍ତ୍ରୀ ପଦରୁ ବହିଷ୍କାର କରାଗଲା ନାହିଁ। ଏଣୁ ଆମେ ଦାବି କରୁଛୁ ଯେ ଏହି ପ୍ରକାର ଯେଉଁ ଆନ୍ଦୋଳନ, ନ୍ୟାୟୋଚିତ ଆନ୍ଦୋଳନକୁ ଦମନ କରିବା ପାଇଁ ସରକାର ଯେଉଁ ପ୍ରକାର ଭାବେ ଗୁଣ୍ଡା ବାହିନୀ ବ୍ୟବହାର କରୁଛି, ତା ବିରୁଦ୍ଧରେ ଆଜି ସମଗ୍ର ଭାରତବର୍ଷରେ ରେଳ ରୋକ ଆନ୍ଦୋଳନ ଆଜି ଆୟୋଜିତ ହେଇଛି ଏବଂ ଏହି ରେଳ ରୋକ ଆନ୍ଦୋଳନକୁ ଆମେ ସଫଳ କରିବୁ।
ବିଭିନ୍ନ ଦାବି ନେଇ ଯେତେବେଳେ ବ୍ରହ୍ମପୁର ରେଳ ଷ୍ଟେସନ ଭିତରକୁ ଆପଣଙ୍କୁ ପ୍ରବେଶ କରୁଥିଲେ, ପୁଲିସ କିଛି ଅଟକିଥିଲା, କ'ଣ ହୋଇପାରେ?
ଶୁଣନ୍ତୁ, ପୋଲିସ ତ ଅଟକାଇବ, ଯେହେତୁ ସେମାନେ ସବୁ କେନ୍ଦ୍ର ରାଜ୍ୟ ସରକାରର କର୍ମଚାରୀ। କିନ୍ତୁ ଏତିକିରେ ଏଇଟା ବନ୍ଦ ହେବ ନାହିଁ, ଏ ସଂଘର୍ଷ ଆହୁରି ଜୋରଦାର ହେବ। ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳରେ ଏ ଯେଉଁ ମୋଦି ସରକାର ଯେଉଁ କଳା ଆଇନ କରିଛନ୍ତି, କୃଷି କୃଷକର କଳା ଆଇନ ତିଆରି କରିଛନ୍ତି, ତା ବିରୁଦ୍ଧରେ ଲୋକେ ସଂଗଠିତ ହେଉଛନ୍ତି ଏବଂ ଆଗାମୀ ଦିନରେ ସଂଘର୍ଷ କରିବେ, ଲଢ଼େଇ କରିବେ, ଆନ୍ଦୋଳନ ଆହୁରି ଜୋରଦାର ହେବ, ଏତିକିରେ ବନ୍ଦ ହେବ ନାହିଁ। ଆଜି
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ଯେଉଁ ସଂଯୁକ୍ତ କୃଷକ ମୋର୍ଚ୍ଚାର ସଦସ୍ୟମାନେ ଥିଲେ ଯେ କିଭଳି ଭାବେ ବିଭିନ୍ନ ଦାବି ନେଇ ରେଳ ଷ୍ଟେସନ ସମ୍ମୁଖରେ ଯେଉଁଭଳି ଭାବେ ସେମାନେ ଧାରଣା କରୁଛନ୍ତି ଏବଂ ଭିତରେ ପଶିଲେ ପୁଲିସ ସହିତ ଧସ୍ତାଧସ୍ତି ହେଇଥିଲା, କିନ୍ତୁ ଆନ୍ଦୋଳନ ଏତିକିରେ ବନ୍ଦ ରହିବନି, ଦାବି ପୂରଣ ଏବଂ ହକ୍ ହାସଲ ପର୍ଯ୍ୟନ୍ତ ଏ ଦାବି ଜାରି ରହିବ ବୋଲି କହିଛନ୍ତି ମଧୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଲଖିମପୁର ଖେରି ହିଂସା ମାମଲା କେବଳ ଯେ ସେଠାରେ ଦେଖିବାକୁ ମିଳିନାହିଁ, ବର୍ତ୍ତମାନ ସାରା ଦେଶରେ ଦେଖିବାକୁ ମିଳିଲାଣି। ବ୍ରହ୍ମପୁରରେ ଏହାକୁ ନେଇ ମଧ୍ୟ ରେଳରୋକ ଡାକରା ଦିଆଯାଇଛି ଏବଂ ଦାବି ରହୁଛି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରା ଟେନିଙ୍କ ଗିରଫ ଦାବି। ଯେ ପର୍ଯ୍ୟନ୍ତ ସେ ଗିରଫ ହୋଇନାହାନ୍ତି, ଏ ଆନ୍ଦୋଳନ ଆଗକୁ ମଧ୍ୟ ଜାରି ରହିବ। ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।